ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଗୋଟେ ହେଉଛି ଆପଣଙ୍କର ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ପଦବୀ ଆପଣଙ୍କର ବାହାରିଛି 20,000, ତାକୁ ନେଇ ଆଜିର ପେପର ଆର୍ଟିକିଲ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତା ସହିତ ଆପଣମାନେ ଆଉ ଗୋଟିଏ ମଧ୍ୟ ଆଜିର ଖବରକାଗଜରେ ପ୍ରକାଶ ପାଇଛି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆଉ ବିଏସ୍ସି ସଭାପତିଙ୍କର ଆପଣଙ୍କର OSSTET ବା ଓଡ଼ିଶା Secondary School Teacher Eligibility Test, ଏଇ ଦୁଇଟି ମଧ୍ୟରେ ଆପଣଙ୍କର ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ସାଙ୍ଗମାନଙ୍କ ମଧ୍ୟରେ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଇନଫର୍ମେଟିଭ୍ ଲାଗୁଥାଏ, that too be authentic, genuine and trustable ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରହିବେ। ଦେଖନ୍ତୁ, ଇଏ ଆପଣଙ୍କର ପେପର ଆର୍ଟିକିଲ୍ ପ୍ରକାଶ ପାଇଛି ଭୁବନେଶ୍ୱର 11 ଅକ୍ଟୋବରର, ଯେଉଁଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଅଫଲାଇନ୍ ଆବେଦନ ପାଇଁ ଅସେପା କାର୍ଯ୍ୟାଳୟ ହାଉଯାଉ। ଅର୍ଥାତ୍ ଯେଉଁମାନେ ଅନଲାଇନ୍ ତ ଆପଣଙ୍କର ଆବେଦନ କଲେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ନାଉ ଏଡେଜ୍ ଏଗେନ୍ ଆପଣଙ୍କର ଅଫଲାଇନ୍ ମୋଡ଼ରେ ଆବେଦନ ପାଇଁ ସୁଯୋଗ ମିଳିଲା। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ଓଟିଇଟିରେ ମଧ୍ୟ ଯେଉଁ ଅସୁବିଧା ହେଇଥିଲା, ଅନଲାଇନ୍ ଆବେଦନ ପରେ ପୁଣି ସୁଯୋଗ ଦିଆଯାଇଥିଲା ଅଫଲାଇନ୍ ଆବେଦନ ଇନ୍ ସର୍ଭିସ୍ ଟିଚରମାନଙ୍କୁ, ଆପଣ ଦେଖିଥିବେ। ଇଏ ସମାନ ପରିସ୍ଥିତି ଉପୁଜିଲା, ଅଫଲାଇନ୍ ଆବେଦନ ପାଇଁ ଓଡ଼ିଶା ଅସେପା କାର୍ଯ୍ୟାଳୟରେ ହାଉଯାଉ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ 20,000 ପ୍ରାଥମିକ ଶିକ୍ଷକ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଶେଷ ହୋଇଥିଲା ବେଳେ ଶେଷ ଦିନରେ ଅଫଲାଇନ୍ ଆବେଦନ କରିବାକୁ ଅସେପା କାର୍ଯ୍ୟାଳୟରେ ଲାଗିଥିଲା ଛାତ୍ରଛାତ୍ରୀଙ୍କ ଭିଡ଼। ଆପଣମାନେ ଦେଖନ୍ତୁ, ଇଏ ମୁଁ ଆପଣଙ୍କ କାଲିକା କଥା କହୁଛି ଏବଂ ଆପଣମାନେ ସିଧାସଳଖ ଦେଖିବେ ଯେ ଯେଉଁଥିରେ କି ଆବେଦନ କରିଥିଲେ 1,03,436, ଆପଣଙ୍କର ପୁଣି ଯେଉଁ ଅଫଲାଇନ୍ ଆବେଦନ ଆପଣମାନେ ଦେଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଆପଣ ଦେଖିବେ ଯେ ବିଏସ୍ଇ ଓଡ଼ିଶାକୁ ଯେଉଁ କେସ୍ ହେଲା, ଯେଉଁ କେସ୍ରେ ଆପଣମାନେ ଜାଣନ୍ତି, କୁହାଗଲା ଯେ ଯଦିଓ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, କିନ୍ତୁ ପରୀକ୍ଷା ହେଇସାରିଲେ ମଧ୍ୟ ଫଳ ପ୍ରକାଶ ଉପରେ ଆପଣଙ୍କର ଅଙ୍କୁଶ ଲାଗିବ। ତେଣୁ ମଡ଼ିଫିକେସନ୍ ପାଇଁ କୋର୍ଟରେ ଆବେଦନ କରିବ ଅସେପା। ଅର୍ଥାତ୍ ହାଇକୋର୍ଟଙ୍କର ଆପଣଙ୍କର ଯାହାକି ନୂଆ ମଡ଼ିଫିକେସନ୍ ପାଇଁ ଅସେପାଙ୍କର ଆବେଦନ। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ଯେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟ ଆଦେଶ ଧରି ଆବେଦନ କରିବାକୁ ଅପେକ୍ଷା କରିଥିଲେ। ତା ମାନେ ଅର୍ଥାତ୍ ଆପଣଙ୍କର ଯେଉଁମାନେ ଉଚ୍ଚ ନ୍ୟାୟାଳୟଙ୍କର ପାଇଛନ୍ତି ଆପଣଙ୍କର କ'ଣ କୋର୍ଟ ଅର୍ଡ଼ର, ସେମାନେ ଅଫଲାଇନ୍ରେ ଆବେଦନ କରିବା ପାଇଁ ଆସିଥିଲେ। ବାକି ବହୁ ସଂଖ୍ୟାର ଛାତ୍ରଛାତ୍ରୀ, ତା ମାନେ କୋର୍ଟରେ କେସ୍ ଜଣେ ଅଧେ ପିଲା ନୁହେଁ, ବହୁତ ସଂଖ୍ୟାରେ ପିଲା ଆପଣଙ୍କର କେସ୍ କରିଛନ୍ତି। ଏଥିପାଇଁ ଅସେପାର ଏକ ବୈଠକରେ ନ୍ୟାୟାଳୟଙ୍କ ଆଦେଶକୁ ତର୍ଜମା କରିବା ପରେ ଆବେଦନ ପତ୍ର ଗ୍ରହଣ କରିଥିଲେ। ଅର୍ଥାତ୍ ଅସେପା ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆବେଦନ ପତ୍ରକୁ ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କ କହିବା ଅନୁସାରେ ଆବେଦନ ପତ୍ରକୁ ମଧ୍ୟ ଅସେପା ତରଫରୁ ଗ୍ରହଣ କରାଗଲା। ତେବେ ଏହି ପ୍ରକ୍ରିୟା ସନ୍ଧ୍ୟା ପର ପର୍ଯ୍ୟନ୍ତ ଚାଲିଥିଲା। ସୂଚନା ଅନୁଯାୟୀ, ଚଳିତ ବର୍ଷ ଅଗଷ୍ଟ 31ରେ ପ୍ରକାଶିତ ଯେଉଁ ଓଟିଇଟି ପରୀକ୍ଷା ଫଳରେ ତ୍ରୁଟି ଦର୍ଶାଇ କିଛି ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏହାର ସମାଧାନ ହୋଇନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବାକୁ ସେମାନେ ଅପିଲ କରିଥିଲେ। ସେପଟେ ସମସ୍ତ ଆବେଦନକାରୀଙ୍କୁ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଏଇଠି ଆପଣ ବୁଝନ୍ତୁ, ଅର୍ଥାତ୍ ଯେତେ ଜଣ ଆବେଦନକାରୀ ଅଛନ୍ତି, ସେ ସମସ୍ତଙ୍କୁ ଚୟନ ପ୍ରକ୍ରିୟାରେ ସୁଯୋଗ ଦେବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ମିଳିଛି। ତେବେ ବୁଧବାର ଅନଲାଇନ୍ ଆବେଦନର ଶେଷ ଦିନ ଥିବାରୁ ଗୋଟିଏ ଦିନର ଆବେଦନ କେମିତି କରିବେ, ସେଥିପାଇଁ କୋର୍ଟଙ୍କ ବିନା ଅନୁମତିରେ ଆବେଦନକାରୀଙ୍କର ପରୀକ୍ଷା ଫଳ ପ୍ରକାଶ ନ କରିବାକୁ ସମସ୍ତ ପରୀକ୍ଷାକୁ ଯାହାକି ପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଇଠି ଦେଖନ୍ତୁ, ଯେହେତୁ ଗୋଟିଏ ଦିନ ହେଉଛି, ତେଣୁ ଗୋଟିଏ ଦିନରେ ପିଲାମାନେ କେମିତି ଆବେଦନ କରିବେ? ତେଣୁ ପରୀକ୍ଷା ଫଳ ପ୍ରକାଶ ନ କରିବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅସେପାର ଯଦି ଆପଣ ଦେଖିବେ, ଆଜି ଆପଣଙ୍କର ମଡ଼ିଫିକେସନ୍ ପାଇଁ କୋର୍ଟରେ ଆବେଦନ କରାଯିବ। ଅର୍ଥାତ୍ ନୂଆ ମଡ଼ିଫିକେସନ୍ ପାଇଁ ଆଜି ଆପଣଙ୍କର କୋର୍ଟରେ ଆବେଦନ କରିବ ଅସେପା ତରଫରୁ। ଇଏ ରହିବ ଆପଣଙ୍କର ଅସେପା ତରଫରୁ, ଠିକ୍ ଅଛି। ଅପରପକ୍ଷରେ ଆବେଦନକାରୀ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିବା କହୁଥିଲା ବେଳେ ଏପରି ବ୍ୟବସ୍ଥା ନଥିବା ଜଣେ ଅଧିକାରୀ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, ଅସେପା ପକ୍ଷରୁ ଗୁରୁବାର ଏହି ଆଦେଶର ମଡ଼ିଫିକେସନ୍ ପାଇଁ ଗୁରୁବାର ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣଙ୍କର ଆଜି ଜଣାପଡ଼ିଯିବ କ'ଣ ମଡ଼ିଫିକେସନ୍ ହେଉଛି। ତା ସହିତ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପ୍ରାଥମିକ ଶିକ୍ଷକ ପଦବୀ ପାଇଁ 1,03,436 ଆବେଦନ ପତ୍ର ଆପଣଙ୍କର ପଡ଼ିଛି। ଦେଖନ୍ତୁ, 1,03,436। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ବା ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଯେଉଁଥିରେ ଆପଣ ଯଦି ଦେଖିବେ, ଅନଲାଇନରେ 1,03,340 ଆବେଦନ ପତ୍ର ଗ୍ରହଣ କରାଯାଇଥିଲା ବେଳେ ଅଫଲାଇନରେ 96ଟି ଆବେଦନ ପତ୍ର ଆପଣଙ୍କର ଗ୍ରହଣ କରାଯାଇଛି। ତାହେଲେ ଆପଣ ଦେଖନ୍ତୁ, ଅନଲାଇନ୍, ଇଏ ରହିଲା ଅଫଲାଇନ୍।
କେବଳ ବୁଧବାର ଦିନ 90ଟି ଆବେଦନପତ୍ର ଅଫଲାଇନରେ ଗ୍ରହଣ କରିଥିବା ଅସେପା ପକ୍ଷରୁ ଜଣାପଡ଼ିଛି। ସମସ୍ତ 1,03,436 ଦରଖାସ୍ତକୁ ତର୍ଜମା କରାଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ତାଲିକା ପରେ ବୈଠକ ବସି ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଅସେପା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଚଳିତ ଥର ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମାଧ୍ୟମରେ ହେବ। ଏବେ ଆପଣମାନେ ଓଟିଇଟି କେବେ, ଓଏସ୍ଏସ୍ଟିଇଟି କେବେ, ସେ ବିଷୟରେ ତ ମୁଁ ଆପଣଙ୍କୁ କହିବି। କିନ୍ତୁ 14 ତାରିଖ ସୁଦ୍ଧା ଆପଣମାନେ ଯଦି ଦେଖିବେ, ଯେଉଁ 20,000 ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନେ ସମସ୍ତେ ପରୀକ୍ଷା ତାରିଖ ଆପଣମାନେ ପାଇବେ। ବହୁତ ଜଲ୍ଦି ଆପଣଙ୍କର ସିବିଟି ହେବ। ବାକି ଏଇ ଯେଉଁ ସିବିଟି ଆପଣଙ୍କର ଗୋଟିଏ ଦିନରେ କେବେ ବି ହେବ ନାହିଁ। ସିବିଟି ଆପଣଙ୍କର ଭିନ୍ନ ଭିନ୍ନ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କରାଯିବ। ତେଣୁ ନର୍ମାଲାଇଜେସନ୍ କଥା ମଧ୍ୟ ଏଠି ଉଠୁଛି। ବାକି ଯାହା ତାର ଅପଡ଼େଟ୍ ଆସିବ, I will definitely provide you. ତେବେ ଦେଖନ୍ତୁ, ଯେଉଁ Odisha Teacher Eligibility Test 2023, ଆଉ ଗୋଟେ ଆପଣମାନେ ଯଦି ଦେଖିବେ, ଯେଉଁ ମ୍ୟାଟର୍ ଚାଲିଛି Odisha Secondary School Teacher Eligibility Test, OSSTET, ୟାକୁ ଆଧାର କରି ଯଦି ଆମେ କହିବା, ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଉଛି ଯେ ଶିକ୍ଷକ ଯୋଗ୍ୟତା ହାସଲ ପାଇଁ ଚାହିଁ ବସିଛନ୍ତି ସିଟି ଆଉ ବିଏଡ଼୍ ଡିଗ୍ରୀ। ଆପଣଙ୍କର ବିଏଡ଼୍ ପିଲାମାନଙ୍କର ଓଟିଇଟି ପେପର 2 ହେଇପାରେ ବା ସିଟି ପିଲାମାନଙ୍କର OTET paper 1, paper 2 ହେଇପାରେ ବା ବିଏଡ଼୍ ପିଲାମାନଙ୍କର ଓଏସ୍ଏସ୍ଟିଟି ହେଇପାରେ। 11/10ର ଇଏ ମଧ୍ୟ ଆପଣଙ୍କର ପେପର ଆର୍ଟିକିଲ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷ ବର୍ଷକୁ ଦୁଇଥର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଚର ଇଲିଜିବିଲିଟି ଟେଷ୍ଟ ଓଟିଇଟି ଆୟୋଜନ କରିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ରହିଛି। ତାହେଲେ ଏସ୍ଏମ୍ଇ ଡିପାର୍ଟମେଣ୍ଟ କହିଛନ୍ତି ଯେ ବର୍ଷକୁ ଆପଣଙ୍କର ଦୁଇଥର କଣ୍ଡକ୍ଟ କରିବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ଏଇ ବର୍ଷ ଅର୍ଥାତ୍ ଚଳିତ ବର୍ଷ କଥା ଯଦି ଆମେ ଦେଖିବା, ତାହେଲେ ଦୁଇଟି ପରୀକ୍ଷା ହେବା ତ ଦୂରର କଥା, ବର୍ଷ ଶେଷ ବେଳକୁ ଆଉ ଅଢ଼େଇ ମାସ ହେବାକୁ ରହିଲା ମାତ୍ର। ଦେଖନ୍ତୁ, ଆପଣଙ୍କର ଅକ୍ଟୋବର ସରି ଆସିଲାଣି, ନଭେମ୍ବର ଡିସେମ୍ବର ପରେ 2023 ସରିଯିବ, କିନ୍ତୁ ଥରିଟିଏ ହେଲେ ବି ଉକ୍ତ ପରୀକ୍ଷା ଆୟୋଜନ ହୋଇନାହିଁ। ପରୀକ୍ଷା କେବେ ହେବ ତାହା ମଧ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ଏହାକୁ ନେଇ ଲକ୍ଷ ଲକ୍ଷ ବା ଲକ୍ଷାଧିକ ସିଟି ଏବଂ ବିଏଡ଼୍ ଡିଗ୍ରୀଧାରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟରେ ଶିକ୍ଷକ ଚାକିରି ପାଇଁ ଓଟିଇଟି ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଚଳିତ ବର୍ଷ ଅଦ୍ୟାବଧି ଓଟିଇଟି ଆୟୋଜନ ହୋଇପାରିନଥିବାରୁ ନିକଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରୁ ହଜାର ହଜାର ସିଟି ଏବଂ ବିଏଡ଼୍ ଡିଗ୍ରୀଧାରୀ ବଞ୍ଚିଛନ୍ତି। ପରୀକ୍ଷା ପାଇଁ ଅଦ୍ୟାବଧି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଏ ବର୍ଷ ଓଟିଇଟି 2023 ହେବା ନେଇ ଆଶଙ୍କା ଉପୁଜିଛି। ଏନେଇ ବୋର୍ଡ଼ ସଭାପତି ଯିଏକି ରହିଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ଓଟିଇଟି ଲାଗି ସରକାରୀ ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ଆଉ ଆପଣଙ୍କର Odisha Secondary School Teacher Eligibility Test ବା ଓଏସ୍ଏସ୍ଟିଟି, ଏ ଦୁଇଟି ପାଇଁ ଯଦି ଆପଣମାନେ ଦେଖିବେ, ଅଲରେଡ଼ି ଯେଉଁ ନୋଟିସ୍ ଯାଇଥିଲା ମୁଁ ଆପଣମାନଙ୍କୁ କହିସାରିଛି। ଏବଂ ବୋର୍ଡ଼ ସଭାପତିଙ୍କର ଯେଉଁ କହିବା କଥା ଯେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯେଉଁଟାକି ଆପଣମାନେ ଜାଣନ୍ତି, ଏସ୍ଏମ୍ଇ ମଧ୍ୟ ଏନ୍ସିଟିଇ ଗାଇଡ଼ଲାଇନ୍ରେ ଆପଣ ବର୍ଷକୁ ଥରେ ହେବ, କିନ୍ତୁ ଏସ୍ଏମ୍ଇ ଯେଉଁ ନୋଟିସ୍ ଅନୁସାରେ ଓଡ଼ିଶାରେ ଦୁଇଥର। ସେଇଥିପାଇଁ ତ ଆପଣ 2022 ମସିହାରେ ଓଏସ୍ଏସ୍ଟିଟି ଦୁଇଥର ଦେଖିବା ପାଇଁ ପାଇଛନ୍ତି ନା। ତେଣୁ ଓଟିଇଟି ଆଉ ଓଏସ୍ଏସ୍ଟିଟି ଯେଉଁଟାକି ଆପଣଙ୍କର ବର୍ଷକୁ ଦୁଇଥର କଣ୍ଡକ୍ଟ କରାଯିବା କଥା, କିନ୍ତୁ ମିନିମମ୍ ତ ଥରେ କଣ୍ଡକ୍ଟ କରାଯିବା କଥା। ତ ଯାହାର ବିଧିବଦ୍ଧ ବିଜ୍ଞପ୍ତି ଆପଣ ଯଥାଶୀଘ୍ର ଦେଖିବା ପାଇଁ ପାଇବେ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଟା ମୁଁ ଆପଣଙ୍କୁ କହିଦେଇଥିଲି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିର ମଧ୍ୟ ଆପଣ ପରୀକ୍ଷା 14 ତାରିଖ ସୁଦ୍ଧା ଦେଖିବା ପାଇଁ ପାଇବେ। ତ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ସିବିଟି ମୋଡ଼ରେ ଏକାବେଳେ ଆପଣଙ୍କର 1,03,436, ଯେଉଁଥିରେ ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଆପଣଙ୍କର ରହୁଛନ୍ତି। ତେଣୁ ଏଟ୍ ଏ ଟାଇମ୍ ଆପଣଙ୍କର ଏକ୍ଜାମ୍ ତ it is not possible. ଆଉ ଗୋଟେ କଥା, ଯେଉଁମାନେ ଭାବୁଥାନ୍ତି ଯେ ଆମେ ପେପର 1, ପେପର 2 ଯେଉଁମାନେ ପକେଇଛେ ଗୋଟିଏ ଦିନରେ ପରୀକ୍ଷା ଦେବା, ସେମିତି ବିଲକୁଲ ବି ହେବ ନାହିଁ। ମନେ ପକାନ୍ତୁ, ଯେମିତି ସିଟି ବିଏଡ଼୍ ଯେଉଁମାନେ ବୋଥ୍ ପକେଇଥିଲେ ଗୋଟିଏ ଦିନରେ ଆପଣଙ୍କର ପରୀକ୍ଷା ହୁଏ ନାହିଁ, ଠିକ୍ ସେମିତି ହିଁ ଆପଣଙ୍କର ଏଜ୍ ୟୁଜୁଆଲ୍ ହେବ। ଆଉ ପ୍ରଥମ ଥର ସିବିଟି ମୋଡ୍, ଯାହା ବି ଅପଡ଼େଟ୍ ଆସୁଛି, I will definitely provide you. ତ ଇଏ ଥିଲା ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।